ମଲା ମଣିଷର ମାଂସ ଖାଆନ୍ତି ସେମାନେ। ମଲା ମଣିଷର ଶବ ଉପରେ ବସି ସେମାନେ ସାଧନା କରନ୍ତି। ମଣିଷର ଖପୁରୀ ସେମାନଙ୍କ ଖାଇବାର ପାତ୍ର। ନିଜର ମଳମୂତ୍ରକୁ ଭକ୍ଷଣ କରିବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତିନି। ବେଶ ଭୟଙ୍କର ସେମାନଙ୍କ ବେଶଭୂଷା, ବେଶ ରହସ୍ୟମୟ ସେମାନଙ୍କ ଜୀବନଶୈଳୀ। ତେବେ କିଏ ସେମାନେ? କାହିଁକି ଏମିତି ଏକ ଜୀବନଶୈଳୀକୁ ଆପଣେଇ ନେଇଛନ୍ତି? ନମସ୍କାର, ମୁଁ ବିସ୍ମିତା। ଆସନ୍ତୁ ଆଜି ଯିବା ରହସ୍ୟରେ ସେମିତି ଏକ ରହସ୍ୟମୟ ଦୁନିଆକୁ। ସେମାନେ ଆମରି ପରି ମଣିଷ, କିନ୍ତୁ ଅତି ରହସ୍ୟମୟ ତାଙ୍କର ଜୀବନଶୈଳୀ। ସେମାନେ ସାଧନା କରନ୍ତି, କିନ୍ତୁ ରୁହନ୍ତିନି କୌଣସି ଆଶ୍ରମରେ। ସେମାନେ ବି ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି, ହେଲେ ସେମାନଙ୍କ ଖାଦ୍ୟରେ ନଥାଏ କୌଣସି ବାଛ ବିଚାର। ଆମରି ପରି ସେମାନଙ୍କର ବି ଏକ ଶରୀର ଅଛି, ହେଲେ ସେମାନେ ପିନ୍ଧନ୍ତିନି ଆମ ଭଳି ପୋଷାକ। କିଏ ସେମାନେ? କାହିଁକି ସେପରି କରନ୍ତି ସେମାନେ? ଆମ ଭାରତ ହେଉଛି ସାଧୁ ସନ୍ଥ ମୁନି ଋଷିଙ୍କର ଦେଶ। ଏଠି ଅନେକ ଧର୍ମ ସମ୍ପ୍ରଦାୟ ବାସ କରନ୍ତି। ଅନେକ ପୂଜା ଉପାସନାର ପଦ୍ଧତି ଅନୁସରଣ କରାଯାଏ। ଈଶ୍ୱର ଏକ, ମାତ୍ର ତାଙ୍କୁ ପାଇବାର ମାର୍ଗ ଅଲଗା ଅଲଗା। ଏହିପରି ଏକ ମାର୍ଗ ହେଲା ଅଘୋରୀ ମାର୍ଗ। ଏହି ମାର୍ଗ ସବୁଠୁ ରହସ୍ୟମୟ। ସାଧାରଣ ମଣିଷ ପାଇଁ ଯାହା ବର୍ଜନୀୟ, ଯାହା ଘୃଣ୍ୟ, ଯାହା କଳ୍ପନାତୀତ, ତା ହେଲା ଅଘୋରୀ ମାର୍ଗ। ଯାହା ଖାଇ ହେବନି ସେସବୁ ଖାଇପାରନ୍ତି ଅଘୋରୀ। ଯାହା ପିଇ ହେବନି ତାହା ପିଇ ପାରନ୍ତି ଅଘୋରୀ। ଯାହା ସାଧାରଣତଃ ଆମେ ଚିନ୍ତା କରିପାରୁନା, ତାହା କରିପାରନ୍ତି ସେମାନେ। ତଥାପି ସେମାନେ ଆମ ସଂସ୍କୃତି ଆଉ ଧାର୍ମିକ ପରମ୍ପରାରେ ସନ୍ନ୍ୟାସୀ ପଦବାଚ୍ୟ, ଏକ ରହସ୍ୟମୟ ଧାରାର ସନ୍ନ୍ୟାସୀ। ସେମାନଙ୍କ ପୁରା ଜୀବନ ରହସ୍ୟମୟ। ସେମାନଙ୍କୁ ନେଇ ରହିଛି ଅନେକ ରହସ୍ୟମୟ କଥା, କାହାଣୀ, କିମ୍ବଦନ୍ତୀ, ଲୋକକଥା। ସେମାନେ ମଶାଣିରେ ରୁହନ୍ତି, କଥା ହୁଅନ୍ତି ଅଶରୀରୀ ବା ମୃତ ଆତ୍ମାମାନଙ୍କ ସହ, ଖାଆନ୍ତି ମଲା ମଣିଷର ମାଂସ, ମଳମୂତ୍ର ରକ୍ତ ବି ପିଇଯାଆନ୍ତି। ଲଙ୍ଗଳା ରୁହନ୍ତି କିମ୍ବା ନାମକୁ ମାତ୍ର ପୋଷାକ ପିନ୍ଧନ୍ତି। ମଶାଣିର ପାଉଁଶ ବୋଳା ଦେହ ସେମାନଙ୍କର ପରିଚୟ। ବିଚିତ୍ର ଜୀବନଶୈଳୀ, ଖୁବ୍ ଭୟଙ୍କର ସେମାନଙ୍କ ଚେହେରା। ହେଲେ କାହିଁକି? ଆପଣମାନେ ଜାଣିସାରିଲେଣି ଆମେ କଥା ହେଉଛେ ସେ ଅଘୋରୀ ସନ୍ନ୍ୟାସୀଙ୍କ ବିଷୟରେ। ସେମାନେ ଯେମିତି ରହସ୍ୟ, ସେମାନଙ୍କର ସାଧନା ପଦ୍ଧତି ମଧ୍ୟ ସେମିତି ରହସ୍ୟ। ତେବେ କି ପ୍ରକାର ସାଧନା କରନ୍ତି ସେମାନେ? କେଉଁ ଆରାଧ୍ୟ ଈଶ୍ୱରଙ୍କୁ ସେମାନେ ପୂଜା କରନ୍ତି? ଈଶ୍ୱର ପ୍ରାପ୍ତି ପାଇଁ କେତେ ସବୁ ମାର୍ଗ ଥିବା ପରେ ବି ସେମାନେ କାହିଁକି ଏମିତି ଏକ ଅଦ୍ଭୁତ ମାର୍ଗକୁ ଗ୍ରହଣ କରିଛନ୍ତି? କ'ଣ ରହିଛି ସେମାନଙ୍କୁ ନେଇ ରହସ୍ୟ? ଅଘୋରୀ ସନ୍ନ୍ୟାସୀଙ୍କୁ ଶୈବ ଉପାସନା ଧାରାର ଉପାସକ ବୋଲି ବିଶ୍ୱାସ କରାଯାଏ। ସେମାନେ ଶିବଙ୍କୁ ଆରାଧନା କରନ୍ତି। ଶିବ ହିଁ ସବୁ କ୍ଷମତା ଓ ଶକ୍ତିର ଆଧାର, ମୁକ୍ତି ତଥା ନିର୍ବାଣ ପ୍ରଦାନକାରୀ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଶିବ ଆଉ ଶବ ମଧ୍ୟରେ ସେମାନେ କିଛି ପ୍ରଭେଦ ପାରନ୍ତିନି। ସେଥିପାଇଁ ସେମାନଙ୍କର ସାଧନା ଶବ ବା ମଲା ମଣିଷକୁ ନେଇ। ଏପରିକି ମୃତଦେହକୁ ଜାଳି ସେଥିରୁ ବାହାରୁଥିବା ତରଳ ଅଂଶକୁ ସେମାନେ ଔଷଧ ଭଳି ବ୍ୟବହାର କରନ୍ତି। ସବୁ ପାଣିପାଗ ଆଉ ଜଳବାୟୁରେ ସେମାନେ ବଞ୍ଚିବାର ସାଧନା କରିଥାନ୍ତି। ମରୁଭୂମିର 50 ଡିଗ୍ରୀ ଉତ୍ତାପ ହେଉ ବା ବରଫ ଘେରା ହିମାଳୟର ମାଇନସ୍ ଥଣ୍ଡା ହେଉ, ଖୋଲା ଦେହରେ ଖାଲି ଆକାଶ ତଳେ ରହିପାରିବା ସେମାନଙ୍କ ଜୀବନଶୈଳୀର ଏକ ଆଶ୍ଚର୍ଯ୍ୟମୟ ଦିଗ।
ସେମାନେ ହୁଏତ କିଛି ପିନ୍ଧନ୍ତିନି ବା ନାମକୁ ମାତ୍ର ଦେହରେ ମଇଳା ଛିଣ୍ଡା କପଡ଼ା ପିନ୍ଧିଥାନ୍ତି। କପଡ଼ାର ରଙ୍ଗ କଳା। ଲୋକେ କ'ଣ କହିବେ, ସଂସାର କେଉଁ ଦୃଷ୍ଟିରେ ସେମାନଙ୍କୁ ଦେଖିବ, ସେଥିପ୍ରତି ନିଘା ନଥାଏ ଅଘୋରୀମାନଙ୍କର। ଅଘୋରୀମାନେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତିନି। ଦିନ ଦିନ ଧରି ଗାଧାନ୍ତିନି। ଦେହରେ ମଶାଣି ପାଉଁଶ ବୋଳି ହୁଅନ୍ତି। ସେ ପାଉଁଶ ଜୁଇର ପାଉଁଶ। ସେମାନଙ୍କ ହାତରେ ସବୁବେଳେ ରହିଥାଏ ମଣିଷର ହାଡ଼ ଆଉ ଖପୁରୀ। ସେଥିରେ ସେମାନେ ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି। କାରଣ ନିର୍ବାଣ ପ୍ରାପ୍ତି ପାଇଁ ସଂସାରର ସବୁ ମାୟା, ମୋହ ଆଉ ଆକର୍ଷଣ ଠାରୁ ସେମାନେ ବହୁତ ଦୂରରେ। ଅମାବାସ୍ୟାର ଅନ୍ଧାର ରାତିରେ ମଶାଣିର ଅଧା ପୋଡ଼ା ଶବକୁ ସେମାନେ ଆଣନ୍ତି। ସ୍ୱତନ୍ତ୍ର ପଦ୍ଧତିରେ ପୂଜାପାଠ ଆଉ ମନ୍ତ୍ର ଉଚ୍ଚାରଣ କରନ୍ତି। ତାପରେ ଶବ ଉପରେ ବସି ଧ୍ୟାନ ସାଧନା କରନ୍ତି। ଅତି ଭୟଙ୍କର ସେ ଦୃଶ୍ୟ। ସେ ଦୃଶ୍ୟ ଦେଖିଲେ ସାଧାରଣ ଲୋକଟିଏ ଭୟରେ ଚେତାଶୂନ୍ୟ ହୋଇଯାଇପାରେ। ଭାରତର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ, ବିଶେଷ କରି ବାରାଣସୀର ଘାଟମାନଙ୍କରେ ଅଘୋରୀମାନେ ଅଧା ଜଳା ମଣିଷର ଦରପୋଡ଼ା ମାଂସ, ଏପରିକି କଞ୍ଚା ମାଂସ ମଧ୍ୟ ଖାଇବାର ଦେଖାଯାଏ। ଏହା ସଭ୍ୟ ସମାଜ ପାଇଁ ଅନୈତିକ, ଅସ୍ୱାସ୍ଥ୍ୟକର ଆଉ ବେଆଇନ ହେଲେ ବି ସେମାନଙ୍କ ରହସ୍ୟମୟ ସାଧନାର ଏକ ଅଂଶ ବୋଲି ସେମାନେ ମନେ କରନ୍ତି। ତାଙ୍କ ଚାରିପାଖରେ ଘଟୁଥିବା ଘଟଣାରୁ ନିଜକୁ ଅଲଗା ରଖିବା ପାଇଁ ସେମାନେ ଏକ ଭିନ୍ନ ମାନସିକ ସ୍ଥିତି ଆବଶ୍ୟକ କରନ୍ତି। ସେଥିପାଇଁ ଅନେକ ସମୟରେ ନିଶା ସେବନ କରିବା ସେମାନଙ୍କ ପାଇଁ ସାଧାରଣ କଥା। ବିଶ୍ୱାସ କରାଯାଏ, ଅଘୋରୀମାନେ ସାଧନାରେ ସିଦ୍ଧି ପାଇବା ପରେ ଅନେକ ଅଦ୍ଭୁତ ତନ୍ତ୍ର ଶକ୍ତିର ଅଧିକାରୀ ହୋଇଥାନ୍ତି। କଳା ଯାଦୁ ଦ୍ୱାରା ଭୂତ, ପ୍ରେତ ଆଉ ଅଶରୀରୀମାନଙ୍କୁ ନିଜ ଆୟତ୍ତରେ ରଖିଥାନ୍ତି। ଏହାଦ୍ୱାରା ଅନେକ ଅସମ୍ଭବ କାମକୁ ସମ୍ଭବ କରିବାର କ୍ଷମତା ଆସେ ସେମାନଙ୍କ ଭିତରେ। ଭାରତୀୟ ହିନ୍ଦୁ ଧର୍ମ ଧାରଣା ଓ ସଂସ୍କୃତିରେ ଅଘୋରୀଙ୍କ ସ୍ଥାନ ସ୍ୱତନ୍ତ୍ର। ଅନ୍ୟ ସମ୍ପ୍ରଦାୟର ସାଧୁମାନଙ୍କୁ ସାଧାରଣତଃ ଲୋକମାନେ ଭକ୍ତି ବା ଶ୍ରଦ୍ଧା କରୁଥିବା ବେଳେ ଅଘୋରୀମାନଙ୍କୁ ବେଶ ଭୟ କରନ୍ତି। ସେଥିପାଇଁ ଆଜି ବି ସେମାନଙ୍କୁ ନେଇ ରହିଛି ଅନେକ ଲୋକକଥା। ସେମାନେ ନିଜ ବିଷୟରେ ପ୍ରାୟତଃ କାହାକୁ କିଛି କୁହନ୍ତିନି। ସେଇଥିପାଇଁ ତ ସବୁବେଳେ ରହସ୍ୟମୟ ହୋଇ ରହିଆସିଛନ୍ତି ଅଘୋରୀମାନେ। ତେବେ ଆପଣମାନେ କେବେ ନା କେବେ ଅଘୋରୀ ସାଧୁଙ୍କୁ ଦେଖିଥାଇ ପାରନ୍ତି। ସେମାନଙ୍କର ବିଚିତ୍ର ବେଶ ପୋଷାକ, ସେମାନଙ୍କର ବ୍ୟବହାର ନିଶ୍ଚୟ ଆପଣମାନଙ୍କୁ ରହସ୍ୟ ଭିତରକୁ ଟାଣି ନେଇଥିବ। କାହିଁକି ନା ଅନେକ ରହସ୍ୟର ଗନ୍ତାଘର ହେଉଛି ସେମାନଙ୍କ ସାଧନାର ମାର୍ଗ। ଆଜି ପାଇଁ ରହସ୍ୟରେ ଏତିକି। ଆମ ଶୋକୁ ଲାଇକ୍, ସେୟାର କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।